ହଁ।
ଯେ ତମେ ତ ଗୀତ କହବା ଲାଗି ଖୁବ ପସନ୍ଦ କରସ।
ହଏ।
କେନ୍ତା ତମେ ନାଟ ନଟି ନାଚୁଥିଲ କି?
ନାଟ ନାଚୁଥିଲୁ।
ନାଟ ନାଚୁଥିଲ? କେନ୍ ନାଟ ନାଚୁଥିଲ?
ରଙ୍ଗସଭା।
ରଙ୍ଗସଭା ବେଲେ କେନ୍ଟା ରେ ବୁଆ?
ଧନୁଯାତ୍ରା କଲା କଂସ ଯେ।
ଓହୋ ହୋ, କଂସର।
କଂସ ରାମକୃଷ୍ଣକେ ଡକାଲା ଯେ।
ଆଚ୍ଛା।
ଅକ୍ରୁରକେ ପଟେଇ କରି।
ଆଚ୍ଛା।
ଅକ୍ରୁରକେ ପଟେଇ କରି ସେଟା ମାରବା କାଜେ। ସେ କୃଷ୍ଣକେ କେନ୍ ସେ କୃଷ୍ଣକେ ଦେଖିଦେଲା ମଲା କଂସ।
ଓ, ହେ ନାଟ କରୁଥିଲ?
ହଏ।
ତା ମାନେ କଂସ ବୋଧ। ଆଚ୍ଛା। ଯେ ତମେ କେନ୍ଟା ବାନ୍ଧୁଥିଲ?
କୃଷ୍ଣ।
ତମେ କୃଷ୍ଣ ରୋଲ କରୁଥିଲ?
ହଏ।
ବୁଆ, ଜୁଆନ ବେଲେ କି ପିଲା ବେଲେ?
ନାଇଁ ନା, ମୋର ବିହା ହେଲା ପଛରେ ନା।
ଏଜ୍ କେତେ ବର୍ଷ ହେଲା?
ଏ କେତେ ବର୍ଷ ହେଲା ଦେଖ, ପିଲା ଟୁକେଲ ମାନେ ନାତି।
ହେଲେ ବି ତମର ଅନୁମାନ ଟି କହ, ଏଜ୍ କେତେ ବର୍ଷର ତଲେ ତମେ କୃଷ୍ଣ ବାନ୍ଧୁଥିଲ?
ଏ ମୋଟା 65 ତ ଏନା ହୋ।
ଯେ ହେଲେ ବି ତାର ଯେ ଶୁନ, ତମେ ଯେତେବେଲେ ବାହାରୁଥିଲ, ଯେତେବେଲେ ମୁନ୍ଦଲତି ବାହାରୁଥିଲ, ଯେ କେଟା ପିନ୍ଧି କରି ବାହାରୁଥିଲ?
ସେ କେତେ କହ। ଧୋତି ଆରୁ ଇଟା ଭେଷ ଭୂଷଣ ସବୁ ହେଇଥିଲୁ ନା ହୋ, ଆର୍ ମୁକୁଟ ବାନ୍ଧୁ।
ମୁକୁଟ ବାନ୍ଧ?
ହଏ।
ଏଭର ନାଟ ଆରୁ ଏଭର ନାଟ ଭଳିଆ ମୁକୁଟ ବାନ୍ଧୁଥିଲ?
ହଏ।
ଆଚ୍ଛା, ପେଣ୍ଟିଂ ଚିତ୍ର ବି?
ହଁ, ଚିତ୍ର ଫିତ୍ର ସବୁ ମେଚା ଜାଳି ସବୁ କରି କରି।
ହେତ୍କି ବେଲେ ସାମାନ ପତ୍ର ଥିଲା?
ହଏ, ହରିତାଲ।
ସବୁ ଥିଲା?
ହଏ।
ଗୋଟେ ମୁକୁଟ କେତେ ଟଙ୍କା ପଡୁଥିଲା ହେତ୍କି ବେଲେ?
ଏ ବେଲେ 5-10 ପଡୁଥିଲା।
ଆଚ୍ଛା, ଗୋଟେ ନାଟ କେ ତମେ କେତେ ଟଙ୍କା କେ ଯାଉଥିଲ?
20-25 ଯାଉଥିଲା।
20-25 ଟଙ୍କା କେ ନାଟ ନାଚିଛ?
ହଏ।
ହଁ।
ବିମାନ ଧାନ ଟଙ୍କା ଗୋଟେ ଟଙ୍କା ଥିଲା ଯେ ହୋ।
ଆଚ୍ଛା, ଏତ୍କି ବେଲେ ତ ଲାଇଟ ର ସୁବିଧା ନେଇ ଥାଇ?
ନେଇ ଥି, ଲାଇଟ୍ ଫାଇଟ୍ କିଛି ନେଇ ଥି।
କେତି ନାଚୁଥିଲ?
ଶିଷ କାଠ ଧରୁ।
ହଁ।
ଆରୁ ଶିଷ କାଠ ଧରୁ ଆରୁ କଣ୍ଡିଲ ମାନେ।
କଣ୍ଡିଲ ବି ଜଲେଇଥିଲ? ଲଣ୍ଠନ।
ଲଣ୍ଠନ।
ହଁ।
ଆର୍ କରୁ।
ଆଉ
ପଛେ ଟଙ୍କା ନାଚି ଲଗେଇ ଗ୍ୟାସ୍ ଗୋଟେ ଆଣିଥିଲୁ 80 ଟଙ୍କା କେ।
କେଁ ଗ୍ୟାସ୍?
ଗ୍ୟାସ୍ ଧରା ସଜି ଧରା।
ସେ ଏମିତି ପପ୍ ମାରସନ୍ ଯେ।
ହଏ, ପପ୍ ମାରି।
ସେ ମେନ୍ଥନ ବାନ୍ଧବାଟା, ମେନ୍ଥନ ବାନ୍ଧବାଟା ତ?
ହଏ।
ପେଟ୍ରୋମେକ୍ସ ଗ୍ୟାସ୍ ନାଇଁ କେଁ?
ଗ୍ୟାସ୍।
ଆଚ୍ଛା। ଆଉ ବଜନିଆ ମାନେ ଭଲ ବଜଉଥିଲେ?
ବଜନିଆ ବଜଉଥିଲା, ଭଲ ବଜଉଥିଲା।
ଏଭର ଭଳିଆ ବଜା ବାଜେ କି ଆଗର ବଜା?
ନାଇଁ, ଆଗର ଦୁସରା।
ଆଗର ଦୁସରା ହେ। ଆଚ୍ଛା।
ଇଟା ତ ଦେହିକା ବଜା ବାଜছে ନା।
ଏଭର ବଜା ତମକେ ପସନ୍ଦ ନାଇଁ ଲାଗବାର କେ?
ନାଇଁ ଲାଗବାର।
ଆଚ୍ଛା ଶୁନ, ତମେ ଯେତେବେଲେ କୃଷ୍ଣ ବାନ୍ଧୁଥିଲ, ବହୁତ ଧନ୍ୟବାଦର କଥା। ହେଲେ ତମେ ଯେତେବେଲେ ମୁନ୍ଦଲତି ବାହାରୁଥିଲ ଆର୍ ମୁନ୍ଦଲତି କେନ୍ ଗୀତ କହୁଥିଲ, ହେଟା ପଦେ କହିପାରବ?
ହଁ।
କି ଭୁଲକି ଯାଇଛ?
କହିଦେମୁ।
ହଁ, ପଦେ କହ, ପଦେ କହ, ପଦେ କହ।
ବିଜୟ ରାମ କୃଷ୍ଣ, ବିଜୟ ରାମ କୃଷ୍ଣ, ଶାଖା ଘେନି ବିଜୟ ରାମ କୃଷ୍ଣ। ପାଦ ପଡ଼ନ୍ତେ ଶୋଭା, ପାଦ ପଡ଼ନ୍ତେ ଶୋଭା ପାଏ ଅବନୀ ବିଜେ ରାମକୃଷ୍ଣ, ଶାଖା ଘେନି ବିଜୟ ରାମକୃଷ୍ଣ। ହସ୍ତେ ଧରିଛି ଚାମର, ଅଙ୍ଗେ ଶୋହେ ପୀତାମ୍ବର, ଅଙ୍ଗେ ଶୋହେ ପୀତାମ୍ବର। ଗୋଡ଼ରେ ବାଜେ ନୂପୁର, ପ୍ରଳୟ ସିନ୍ଧୁ ଜିଣି ବିଜୟ ରାମକୃଷ୍ଣ, ଶାଖା ଘେନି ବିଜୟ ରାମକୃଷ୍ଣ।
ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର ଗୀତ କହୁଛ ବାବା, ଆର୍ ତମର କଣ୍ଠ ତ ଏତେ ଆନନ୍ଦ ଲାଗୁଛେ, ସେତ୍କି ବେଲେ କେନ୍ତା ନେଇଥିଲା। ତ ଲୋକମାନେ କେତେ ଦେଖନ୍ ଆଗର କାଲେ?
ଲୋକମାନେ ବୁଆ ଖୁବ ଲୋକ ଦେଖୁଥିଲେ।
ବହୁତ ଲୋକ।
ସକାଳ ତକ ଦେଖ।
ପିନ୍ ମାନେ ପଡେ କାଏଁ?
ହଏ।
ଏଭର ଯେନ୍ତା କି ପିନ୍ ଯେନ୍ତା ଘସରି ଯାଉଛେ ଏଭର ନାଟେ।
40-50 ଗୋଟେ ଗୋଟେ ଟଙ୍କା ମାଗତ ନା ହେଲେ।
ଆଚ୍ଛା। ଯେ ନାଟ ନାଚ ବାଲା ଖୁବ ଖୁସି ଲାଗୁଥିଲା।
ଖୁବ ଖୁସି ଲାଗିଥିଲା। ଆମେ ହଲିଆ ଆଇ କରି, ଆମେ ନାଟ ନାଚି କରି ଆସିକରି ଆମେ ହଲିଆ କାମ କରି ଯାଇଛୁ।
ମାନେ କାମ ବୁତା ବି ନି ଏମିତି ନି ଅପଟୁ ଥାଇ ନାଇଁ କେଁ?
ରାତି ନାଇଁ, ଆମେ ନାଟ ନାଚି ସକାଳେ ହଲିଆ କବାର କରି ଯାଇଛୁ।
ନାଇଁ, ନାଟ ନାଚଲା ଦିନେ ତ ଆକର ଦିନେ ଝୁମରା ଲାଗ୍ସି।
ଆମେ ଆର୍ କବାର କରିଛୁ ଆଜି।
ମାନେ ନାଟ ନାଚି କରି ବି ଆସିକରି ତମର କାମ ତମେ କରୁଥିଲ।
ହଏ, ନେଇଛୁ, ଗାଡ଼ି ନେଇଛୁ।
କଲାକେ ଏତେ ତାର ମାନେ କଲାକେ ଦେଖାବା ଲାଗି ଏତେ ତମର ପ୍ରଶଂସା ଆର୍ ଏତେ ତମର ଆଗ୍ରହ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ କଥା କହିପାରବ? ଯେ ଇ ତମର ଯେତେବେଲେ କଂସ ଦରବାରକେ ଯିବା ବେଲକେ ତମକେ ଡର ଲାଗୁଥିଲା କେଁ?
କାଇଁ ଡର ଲାଗବା?
ଏନ୍ତି କେ?
ନାଇଁ ଲାଗି ଡର।
ଡର ନି ଲାଗୁଥି?
ନାଇଁ ଲାଗେ।
ବହୁତ ଖୁସି ନେ ଚାଲୁଥିଲା କେଁ?
ହଁ।
ଆଚ୍ଛା, କୃଷ୍ଣ ଭଗବାନ ଯେତେବେଲେ କଂସ ପାଖକେ ଯାସନ୍ ଯେ ବାଟେ ବାଟେ କେଟାକେ ଭେଟସନ୍, କାହା କାହାକେ ଭେଟସନ୍?
ଇ ଧୋବା।
ହଁ।
ତାପରେ ଧୋବା।
ଧୋବାକୁ? ହଁ, ଆଉ?
ଆର୍ ତାର ମନ୍ତ୍ରୀ ଚାଣ୍ଡୁର ମୁଷ୍ଟିକ।
ହଁ।
ଆରୁ ମାହୁନ୍ତ।
ହଁ।
ହାତୀ।
ହାତୀ।
ଜଗିଆ ଥିବା ସେଟା।
ମରାବା କାଜେ ସେ ଦୁଇଟା ପିଲା କାଜେ ସେ କଂସ ରଖିଥିବା।
ହଁ, ଯେ ତମେ ଯେତେବେଳେ ଆଚ୍ଛା।
ଅକୁର ନେବା। ସେ ଡାକିଯିବା।
ତମେ ଯେତେବେଳେ କଂସ ସଙ୍ଗେ ଯୁଦ୍ଧ କର, ଅପଟା ଧରା ଧରି ହଉଥିଲ କି କେନ୍ତା?
ଅବତା ଧରା ନେସି।
ହଇ।
ସେ ଧୋବାକେ ମାରଲା କେ ରଜକେ ମାରଲା କେ ସେ ଆଗରୁ ସେ ଜାନି ପାରିଲା ନା। ଏଇ ମକେ ମାରବା ବୋଲିକରି। ଆରୁ ଫେରି ଯାଉ ଫେରି ଯାଉ ରେ ବାଲା ନା।
ହଁ, କେନ୍ତା କହ କହ କହ, ପଦେ କହ, ଫେରି ଯାଉ।
ଫେରି ଯାଉ ଫେରି ଯାଉ ରେ, ଫେରି ଯାଉ ଫେରି ଯାଉ, ଜଣେ ଜଣେ କରି ପଣେ ପଣେ ବୀର ଜିଣିଲା ଜିଣିଲା ସମର ଭୂମିର, ଏଣିକି ଭଣଜା ପଣ ଜଣାଗଲା। ଫେରି ଯାଉ ଫେରି ଯାଉ ରେ, ଫେରି ଯାଉ ଫେରି ଯାଉ। ଗାଈ ଦୁହଲିଆ ଶ୍ରୀଖଣ୍ଡ ଚୁଡ଼ିଆ ଯଶୋଦା କୁଲିଆ ମୁକୁତା ଭଲିଆ, ଜଣେ ଜଣେ ବୀର ଜଣେ ପଣେ ପଣେ ବୀର ଜାଣିଲା ଜିଣିଲା ସମର ଭୂମିର, ଫେରି ଯାଉ ଫେରି ଯାଉ ରେ, ଫେରି ଯାଉ ଫେରି ଯାଉ। ଆମଟା ଯିବା। କେଉଁ ଦୋଷ ଦେଖି ମାମୁଁ ଫେରାଇ ଦେଉଛ ମଥୁରାପୁରୁ, କେଉଁ ଦୋଷ ଦେଖି ମାମୁଁ, ହେଲା ଆସି 8 ବରଷ ନ ଦେଖିଲି ମାମୁଁଙ୍କ ଦେଶ, ବୈଷ୍ଣବ ଭାଷ ଅଛି ମୋର ଆସ, ନ ରହିବୁ ସିନା ଭରସା କରୁ, କେଉଁ ଦୋଷ ଦେଖି ମାମୁଁ ଫେରାଇ ଦେଉଛ ମଥୁରାପୁରୁ, କେଉଁ ଦେଶ ଦେଖି ମାମୁଁ।
ଏଇଟା କୃଷ୍ଣର ଗୀତ ନାଇଁ କେଁ?
ହଏ।
ତାର ମାନେ ମକେ କେଁ ଦୋଷ ଦେଖି କରି ତମେ ମକେ ଫିରେଇ ଦଉଛ ମାମୁଁ, ଏମିତି ଇ ପଏଣ୍ଟ ତ ହେଁ?
ହଏ।
ଯେ କଂସ ତମକେ ଦେଖିକରି ଘୁଷା ହେଇଗଲେ କେଁ ମୁନ୍ଦଲ ଟିକେ କାଣା?
ଘୁଷା ହେଲା। ଏରେ ଚାଣିର ମୁଷ୍ଟିକ ତମେ କଣ କଣ ଦେଖୁଛ? ଦେଖୁ ଦେଖୁ ଗୋଡ଼ ଛୁଆ ଆମର ସର୍ବେନାଶ କଲା। ତାଡ଼ି ମାରି ମାର ଏହାଙ୍କୁ, ଆସରେ ଆମ କଲମଳ ରଙ୍ଗ, ତୁମେ ହଷ୍ଟୁ ଅତୁରେ ପତଙ୍ଗ, ଆଜି ଦୁହିଁଙ୍କୁରେ ପକାଇବୁ ମାରି, ସର୍ବଦା ଆମ୍ଭେ ଗୌଡ଼ ଭଗାରୀ। କେତେ ରାଜା ରଣ ଦେଖିବାକୁ, ଏଣିକି ଅନ୍ୟ କେଣେ ସହିବ ତୁମକୁ, ଆସ ମୁଷ୍ଟା ଘାଟେ ସରିବି ଚୁରିର, ରକ୍ଷା ନାହିଁ ମୃତ୍ୟୁ ଘାଟେ ହୁଅ ସାର, ଶ୍ରୀକୃଷ୍ଣଙ୍କର ଜୟ।
ଆଚ୍ଛା, ତମେ କଂସର ଗୀତ ବି ମନେ ପକେଇ ଦେଇଛ କେ?
ଗତର ଜନନୀରେ ଦୂତ ସ୍ୱପ୍ନ ମତେ ହେଲା ଆଏ ହେଲା, ମଥୁରାକୁ ଆସିଛନ୍ତି ନନ୍ଦ ବେନି ବାଲାରେ କହ ଦୂତ।
ଏଇଟା କାହାର ଗୀତ ହେ?
କଂସର।
ହଁ, ତମେ କୃଷ୍ଣର ଗୀତ ବି କହୁଛ, କଂସର ଗୀତ କହୁଛ, ହେଁ?
ମାରିବି କି ନନ୍ଦ ସୁତରେ କହ ଦୂତ, ଗୋମନ୍ତ ଋଷିର ସାପେ ଗୋପକୁ ନ ଗଲି ଆଏ ଗଲି, ଜାଣି ଶୁଣି ଶତ୍ରୁକୁ ମୁଁ ବଡ଼ାଇ ରଖିଲି ରେ ବଇ କହି, ଏଣିକି ମୋ ଭଲ ଗତି ନାହିଁ ବଇ କହି।
ଆଚ୍ଛା, ତମର ଗୋଟେ ବହୁତ ବଢିଆ ମନେ ରଖବାର ପାୱାର ଗୋଟେ ଅଛି। ତମେ ସବକର ଗୀତ କେ ମନେ ରଖି ଦେଇଛ, ଜଣା ପଡୁଛେ। ତମେ ତ କୃଷ୍ଣ ବାନ୍ଧୁଥିଲ, କଂସର ଗୀତ କେ ବି ମନେ ରଖିଦେଇଛ ଶୁନି ଶୁନି କରି।
ସବୁ ଗୀତ କହିଦେବି ନା।
ତ ଏତ୍କି ସୁନ୍ଦର ତମର ତାର ମାନେ କଣ୍ଠ ଅଛି, ବହୁତ ବହୁତ ଖୁସି ଲାଗୁଛି।
ଜଲକେଲି ବି କହିଦେବି ଯେ।
ଆଚ୍ଛା, ସବୁ କିଛି। ହଉ, ଠିକ ଅଛେ। ତ ଆଜିକାଲି ନାଟକ ମାନେ ବନ୍ଦ ହେଇଯାଉଛେ କେ? ଆଗେ ଯେତେ ନାଟକ ହଉଥିଲା ଆର୍ ଏବେ ନାଟକ ଖୁବ୍ ହଉଛେ କି କମି ଯାଇଛେ?
ଏଇ ଯେ ସେ ନାଟକ ପୁରାଣ ଦେଖବା, ସେମାନେ ଖାଲି ସେ ପିଲା ଟୁକିଲ ପଲା ଉଡ଼ା କାଲ୍ପନିକ।
କାଲ୍ପନିକ। ତ ପୁରାଣ ବଲବାଟା ବନ୍ଦ ହେଇଯାଉଛେ।
ପୁରାଣ ନିଏ ନା।
ଓହୋ, ପୁରାଣ ହେଲେ ଭଲ ଭଲ ହେତା। ଯେହେତୁ ଆଧ୍ୟାତ୍ମିକ ଶକ୍ତି କେ ଆକ୍ଚୁଆଲି ଲୋକ କେ ଜଣାବାର କଥା ଆଧ୍ୟାତ୍ମିକ ଶକ୍ତି କେ। ଆଉ ଆକ୍ଚୁଆଲି ତ ଆଜିକାଲି ଆକ୍ଚୁଆଲି ପୁରାଣ ନାଟ, ରାମ ଲୀଳା, ହରିଶ୍ଚନ୍ଦ୍ର ଲୀଳା, ଏଇ ଜିନିଷ ମାନେ କମି ଯାଇଛେ। ବିଶିକେଶନ ବୋଲି, ତାରପରେ କୀଚକ ବଧ, ଏଇଟା ମାନେ ତମର ପିରିୟଡ ର ନାଟକ ମାନେ ଥିଲା ନାଇଁ କେଁ? ଆର୍ ଏଭର ନାଟର ନାଁ ମାନେ ଆଁ?
ବିଲଙ୍କା ଥିଲା ବୋଲି।
ବିଲଙ୍କା ଥିଲା। ଆର୍ ଏଭର ନାଟର ନାଁ ଗୋଟେ ଆଦି କହିପାରବ କେ?
ନାଇଁ ବୁଆ, ମୁଇଁ ଜାନେ।
ଏଭର ନାଟର ନାଁ ତ
ନାଟ କେନ୍ ନାଟ ବେଲେ ନାଇଁ କହତ ନା ଲୋକ।
ସତେ କେ?
ଦେଖବା ଭୟରେ ନା କାଁରେ ଦେଖ ଲଗା ଆନଲଗା ଖଣେ ଅଧେ ବେଲେ କେନ୍ ଆନମୁ? ତମେ ନା ଦେଖି ଯାସ ଯେ ତମେ ଆନ୍ତ ଯେ କେନ୍ତା ବେନ୍ ଜାଣିଛ ଆନବାଟା।
କେନ୍ଟା ଜ୍ଞାନ?
ସେଠି ତାର ଅର୍ଥ ତାର ଜ୍ଞାନ କେ କାଁଟା ବାହାରଲା କେନ୍ ବେଲେ ଆନ୍ତ। ତମେ ତ ଜାନନି ନା, ତମେ କେନ୍ ନାଟ ଦେଖୁଛ ଜରି।
ଖାଲି ଯେ ହଉ, ଠିକ ଅଛି, ଧନ୍ୟବାଦ। ତମେ ପୂର୍ବେ ଯେ ନାଟ ନାଚିଛ ଆର୍ ଏଭର ନାଟକୁ ତମେ ଟିକେ ପସନ୍ଦ ନି କରବାର କାରଣ ଏଇଟା ଯେ ପୁରାଣ ଟିକେ କମି ଯାଇଛେ ନାଇଁ କେ?
ପୁରାଣ ପସନ୍ଦ ଲାଗେ, ନାଟ କେ ପସନ୍ଦ ଲାଗେ।
ହଉ, ଠିକ ଅଛି ବାବା, ନମସ୍କାର। ବହୁତ ସୁନ୍ଦର କଥା କହିଛ ଆଉ ଆଧ୍ୟାତ୍ମିକ ଶକ୍ତିର ବିକାଶ ଲାଗି ମହାଭାରତର ଦୁଇ ପଦ କଥା ଶୁଣେଇଥିବାରୁ ଆମେ ତମକୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ଆଜ୍ଞା ମାନେ, ଏଇଟା ବହୁତ କଳାକାର ଗୋଟେ, ସେ କୃଷ୍ଣ ବାନ୍ଧିଥିଲେ, ବହୁତ ଗାଁକୁ ସେ ନାଚିଛନ୍। ଆଉ ଆପଣମାନଙ୍କୁ ଆମେ ଏନ୍ତା ଭିଡ଼ିଓ ଦେଖଉଥିମୁ, ପୁରାନା କଥା ଦେଖଉଥିମୁ, ନୂଆ କଥା ଦେଖଉଥିମୁ। ଆଉ ଆପଣମାନେ ଏ ଭିଡ଼ିଓକୁ ପସନ୍ଦ କଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜ୍ଞାନୋଦୟ ସୁଚିନ୍ତନ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର।